ଆଉ ଖାପ ଅଛି ତା ପାଇଁକି, ଫାଙ୍କା ଖାପ ଅଛି। ଭାଇ ଟିକେ କହିଦେଲୁ। ଇଲୋ ମାଲ, ସେ ୟୁଟ୍ୟୁବ ବାଲା ବି କହିବ ମୁଁ ଛାଡ଼ିଦେବି ୟୁଟ୍ୟୁବ କରିବା, କହିଦେବ। ଯାଉଛି, ବୋଉ ପଳେଇଲାଣି ମତେ ଛାଡ଼ିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ମେରୁ, ତ ଆମେ ଯାଉଛୁ ବୁଲିବା ପାଇଁ। ସେଥିପାଇଁ ମୁଁ ମାଳ, ମନ୍ଦାର ମାଳ କରିଦେଉଛି ମାଆଙ୍କ ପାଇଁ। ମହାକାଳୀକୁ ପୂଜା ହେଇଥାଏ ଏଇଟାରେ, ସେଥିପାଇଁ ମୁଁ ମାଳ କରୁଛି। ସେପଟେ ବୋଉ ଅନ୍ୟ କିଛି ସଜାଡ଼ୁଛି। ସୋ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଆମ ଗାଁରେ ମେରୁ କେମିତି ହେଉଛି। ପ୍ରଥମ କଥା ତ ଆମ ବାରିକାନି ଆମ୍ବ ଗଛ ଥିଲା, ସେଥିପାଇଁ କି ମେରୁ ପାଇଁକି ଆମ୍ବ ତୋଳିଦେଲି ମୁଁ ଉପରକୁ ଯାଇକି, ଟିଣ ଉପରକୁ। ଦେଖନ୍ତୁ, ଆମ୍ବ ଆମର ଆଜିଠୁ ଆରମ୍ଭ କଲୁ ଖାଇବାଟା। ସୋ ମୁଁ ଆମ୍ବ ତୋଳିଦେଲି, ଏବେ ଆମେ ବାହାରିବୁ। ସୋ ଅଟୋ ଆସି ପହଞ୍ଚିଗଲା, ବୋଉ ବସିଲାଣି ଅଟୋରେ, ମୁଁ ବି ଯାଉଛି ବସିବି। ମାଉସୀଙ୍କୁ ବାଟରେ ରିସିଭ୍ କରିବାର ଅଛି। ସୋ ଚାଲନ୍ତୁ, କେମିତି କ'ଣ ହେଉଛି ଆମର ମେରୁ ଦେଖିବା।
ଆମେ ଚାଲିଲୁ ମେରୁ ଦେଖିବା ପାଇଁ। ମାଉସୀଙ୍କୁ ରାସ୍ତାରେ ରିସିଭ୍ କରିବାର ଅଛି, ଶୁଭୁନଥିବ କିଛି। ସୋ ଚାଲନ୍ତୁ। ଏମାନେ ଯାଉଥିଲେ ପରା, ତମମାନେ ଟ୍ୟୁସନରେ ରଖିଦେଇକି ଯିବ, ବ୍ୟାଗ ରଖିଦେଇକି ଯିବ ଟ୍ୟୁସନରେ। ଆମେ ଲିଫ୍ଟ ଦେଲୁ, ପଇସା ଦିଅ। ବାପଡ଼ା ଯାକ ମେରୁ ବୁଲିଥାନ୍ତ, କ'ଣ ହବ? ହଁ, ତୁ ତ ରଖ, ଟାଟା। ଆମେ ପହଞ୍ଚିଗଲୁ ଆସିକି। କିଛି ସଜେଇ ନାହାନ୍ତି ଏଥର, ଉପରଟା କିଛି ସଜେଇ ନାହାନ୍ତି। ଆଉ ବଢ଼ିଆ ସେ ସଜେଇଥିଲେ। ତଠକୁ ଯାଉଛନ୍ତି ବୋଧେ ଏବେ ନା କ'ଣ? କୋଉ ପାକୁଡ଼ି? କାକୁଡ଼ି ଟିକେ ହାଏ। ପାଗଳଟା, 50 ଟଙ୍କା ନେଇଥାନ୍ତା। ହଁ ପରା, କ'ଣ ସବୁବେଳେ ଏମିତି। ପରେ ଭଏସ କହିଦେ, ଭଏସ।
ଚପଲ ରଖିବାକୁ ଯାଇଥିବ, ଚପଲ ହେଇଠି କୁଆଡ଼େ।
କିମ୍ବା ତାଙ୍କ ହାତରେ ପଡ଼େ ଆମ ସୂଚନା କେନ୍ଦ୍ରକୁ ଆଣି ଉପସ୍ଥିତ କରିଦିଅନ୍ତୁ। ମା ତାଙ୍କର ରୀତା ଯେଉଁ
ବୋଉ ଟିକଟ କରୁଛି।
ତାହେଲେ ଆମ ସୂଚନା କେନ୍ଦ୍ରକୁ ଆଣି ଉପସ୍ଥିତ କରିଦିଅନ୍ତୁ। ମା ତାଙ୍କର ରୀତା ତାଙ୍କେ
ଚପଲ ପିନ୍ଧିଲ, ସାଇଟ୍ ହେଇଯାଇଥିବା। ମୋର ଟିକେ ଚୁଟି ବଢ଼ିଲା ନା ମାଉସୀ, ନା ବଢ଼ିନି ମ? ବେଶୀ ଲୋଭ କଲେ ବେଶୀ ନାହିଁ, ଝଡ଼ିଯିବ। ଆମେ ଯାଉଛୁ ତୋଠକୁ ଏବେ, ଠାକୁର ପଳେଇଲେଣି। ବୋଉ, ମୁଁ ଆଉ ମାଉସୀ କି ଯାଉଛୁ। ଆଜି ନା ଆକାଶ ଅଛି ନା ବିକାଶ ଅଛି, କିଏ ବି ଭିଡ଼ିଓ କରିବାକୁ ନାହାନ୍ତି। ମୁଁ ରିଲ୍ସ ବି ବନେଇ ପାରିବିନି। ବିକାଶକୁ ବେଶୀ ମିସ୍ କରିବି, ଆଉ ସବୁଠୁ ବେଶୀ ମିସ୍ କରିବି ବର୍ଷାକୁ, କାରଣ ସେ ମୋ ସାଙ୍ଗରେ ରହୁଥିଲା। Miss you darling. ଭାଙ୍ଗିଗଲାଣି ଲୋ ସେ ଇଏ ମୟୂର ପିଚ। ସେଠି ରଖୁନୁ, ବ୍ୟାଗରେ ରଖେ, ବ୍ୟାଗରେ ରଖେ। ସେ କାକୁଡ଼ି। ଆରେ, କେତେଟା ଲାଗେ କଦଳୀ ଦଉଛ? ତିନିଟା କଦଳୀ। ଟିକଟ ଏଇଠି ଗୋଟେ ରଖିଥା। କେତେ ଗପୁଛନ୍ତି ସେମାନେ। ମାଉସୀ।
ପଚାର ପଚାର ମାଉସୀ।
ହେଲା ତତେ ମଙ୍ଗଳା ମାମୁଁ ଉଠେଇବେ ହେଲା।
ହଁ।
ନଡ଼ିଆ ଭୋଗ ଯେଉଁ ମା ଭଉଣୀ ଆଣିଛନ୍ତି, ଟିକେଟ ସଂଗ୍ରହ କରିନିଅନ୍ତୁ। ସୂଚନା କେନ୍ଦ୍ରକୁ ଆସି ବାନା, ନଡ଼ିଆ ଏବଂ ମୟୂର ପିଠା ପାଇଁ ଶ୍ରୀ ରାଜେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରାଯାଉଛି, ହଳଦୀ ବିଣ୍ଡ ଯଥା।
ନେ। ରହିବନି ଗାଁରେ କିଛି।
କେତେ ଟଙ୍କା ଏଇଟା?
5 ଟଙ୍କା। ଏଇଟା ରହିବ।
ତାଙ୍କ ପାଇଁ ନେଇଯିଅ, ଆକାଶ ବିକାଶ ପାଇଁ ନେଇଯାଅ। ସିଙ୍ଗଡ଼ା ଆଉ ଆଳୁଚପ, ବରା, ସିଙ୍ଗଡ଼ା, ଆଳୁଚପ। କଣ ମାଗଣା ବାଣ୍ଟୁଛୁ କିରେ? ତାର ଭିଡ଼ିଓ କରିଦିବେ। ମାଗଣା ବାଣ୍ଟୁଛୁ କିରେ? କାଉ କେତେ ମାଗଣା ବାଣ୍ଟିଲି? ଯାହା ହଉ ଭାଇ, ମୋ ବୋଉକୁ ଦେଇଛି ପିଲାଟା। ମୋ ବୋଉକୁ ଆଜି ଦେଲା, ଉପାସରେ ଗୋଟେ ଗ୍ଲାସ ଲସି ଦେଇଛି। Thank you ଭାଇ।
ଲାସେ ଲାସେ ସରଲା ବେଗି।
ଆଉ ଖାପ ଅଛି ତା ପାଇଁ କି ଫାଙ୍କା ଖାପ ଅଛି। କେତେ ଇନକମ୍ କଲୁ ଭାଇ, ଟିକେ କହିଦେଲୁ। 1,50,000। ଲୋ ମାଲ, ସେ ୟୁଟ୍ୟୁବ ବାଲା ବି କହିବ ମୁଁ ଛାଡ଼ିଦେବି ୟୁଟ୍ୟୁବ କରିବା, କହିଦେବ। ଯାଉଛି, ବୋଉ ପଳେଇଲାଣି ମତେ ଛାଡ଼ିକି। ଏଇଟା ଯାଉଛି ଚିରାଗ ଝିଅ ପାଇଁକି, ମୁଁ ଧରି ଦେଇଛି। ଆଉ ଗଗୁଲୁ ତ ଆସିବ କେତେ ଦିନ ପରେ, ସେଥିପାଇଁ ତା ପାଇଁ ନିଆ ହେଇନି। ଆମେ ଯାଉଛୁ। ଲିପନ କହୁଥିଲା ଅଟୋ ପଠେଇଦେବୁ କି ବୋଲି ପଚାରୁଥିଲା। ଆମେ ଯାଉଛୁ ଘରକୁ। ଭୋଗ ଖୋଜି ଖୋଜି ମିଳୁନି ଭୋଗ।
ଅଟୋ 50 ଟଙ୍କା 100 ଟଙ୍କା।
ଭୋଗ ପାଇଁ ଏତେ ହଟ ହଟା, ଭୋଗ ମିଳିବ କି ନାହିଁ? ଭାତ ଡାଲମା